ନମସ୍କାର। ଈଶ୍ୱରଙ୍କ ପାଖରେ ପ୍ରାର୍ଥନା, ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆପଣମାନଙ୍କ ପାଇଁ ଯେଉଁ କଥାଟି ମୁଁ କହୁଛି, ଆପଣମାନଙ୍କର ନିଶ୍ଚିନ୍ତ କାମରେ ଆସିବ। ଆଉ ଏଇ କଥାଟି ମୁଁ ଜଣେ ମହିମା ଧର୍ମ ନେଇଥିବା ସାଧୁଙ୍କ ମୁଖରୁ ଶୁଣିଥିଲି। ଆପଣମାନେ ଅନେକ ଭିଡ଼ିଓ ଦେଖିଥିବେ, ଯେମିତି ଥଣ୍ଡା, କାଶ, କଫକୁ ନେଇ, କିନ୍ତୁ ମୁଁ ଯେଉଁ ଆଜି ଆପଣମାନଙ୍କ ପାଇଁ ପଥିଟି କହିବି ତାହା ଅତି ସହଜ। ଆଉ ଆପଣ ଯେଉଁ ରୋଜ ରୋଜ କଫ ଥଣ୍ଡା ପାଇଁ ମେଡ଼ିସିନ ଖାଉଛନ୍ତି ଆଉ ଆପଣ ଭଲ ହେଇଯାଉଛନ୍ତି, ପୁଣି ଆପଣମାନଙ୍କର କଫ କାଶ ଲାଗି ରହୁଛି। ଏହା ଗୋଟେ ନିଆରା ଭିଡ଼ିଓ, କିନ୍ତୁ ଏଇ ପଥିଟିକୁ ମୁଁ ନିଜେ ତିଆରି କରିଛି ଆଉ ନିଜେ ସେବନ କଲା ପରେ ଆପଣମାନଙ୍କୁ କହୁଛି। ତେବେ ଟିକେ ମନ ଦେଇ ଶୁଣନ୍ତୁ, ବହୁତ ସହଜ ହିଁ ଏଇ ପଥିଟିକୁ କରିବା। ଆଉ ମୋର ନିଶ୍ଚିନ୍ତ ଆପଣମାନଙ୍କର ବିଶ୍ୱାସ, ଆପଣଙ୍କୁ ମେଡ଼ିସିନ ଖାଇବାକୁ ଏତେ ଆଉ ପଡ଼ିବନି। ତେବେ ମୋ ଶାଶୁଙ୍କର ପ୍ରବଳ ମାତ୍ରାରେ କଫ ରହୁଥିଲା। ଏମିତିକି ମେଡ଼ିସିନ ଖାଆନ୍ତି, ପୁଣି କମିଯାଏ, ସରି, ମେଡ଼ିସିନ ଖାଆନ୍ତି, କମିଯାଏ, ପୁଣି କଫ ହୁଏ। ଏମିତିରେ ବହୁତ ବ୍ୟସ୍ତ ହେଇପଡ଼ିଲି। ମୁଁ ଜଣେ ସାଧୁଙ୍କ ପାଖକୁ ଗଲି, ଯିଏକି ମହିମା ଧର୍ମ ନେଇଛନ୍ତି। ଆଉ ହଁ, ଯେଉଁମାନେ ମହିମା ଅଲେଖ ପ୍ରଭୁଙ୍କୁ ବିଶ୍ୱାସ କରନ୍ତି, ସେମାନେ ନିଶ୍ଚିତ କମେଣ୍ଟସ୍ ବକ୍ସରେ ତାଙ୍କର ପ୍ରଭୁଙ୍କୁ ଗୋଟେ ତାଙ୍କ ପାଇଁ ଗୋଟେ କମେଣ୍ଟସ୍ ଦେବେ। ତେବେ ମୁଁ ଗଲି, ବାବା କହିଲେ, ମା, ଏତେ ବ୍ୟସ୍ତ କାହିଁକି ହେଉଛୁ? ମୁଁ କହିଲି, ବାବା, ଏମିତି ଶାଶୁଙ୍କର କଫ ଜମା କମୁନି। ନା, ତେବେ ତୁ ଶୁଣୁ ଗୋଟେ କଥା, ବାସନପତ୍ର ଜାଣିଥିବୁ? ମୁଁ କହିଲି, ଆଜ୍ଞା। ବାସନପତ୍ର ଆମ ବାଡ଼ିରେ, ମାନେ ଆମ ବାଡ଼ିରେ ବହୁତ ବଡ଼ ଗଛଟେ ଥିଲା। ତ ମୁଁ କ'ଣ କଲି ନା, ସେ ପତ୍ରରୁ ତୁ 4-5ଟା ନେବୁ, ତାକୁ ପରିଷ୍କାର କିନା ଧୋଇ ଦେଇକି ତାକୁ କ'ଣ କରିବୁ ନା ସିଝେଇବୁ। ଆଉ ସିଝେଇଲା ବେଳେ ସେଥିରେ 5-6ଟି ଗୋଲମରିଚ ବି ପକାଇଦେବୁ। ଆଉ ହଁ, କେମିତି ସିଝେଇବୁ ନା, ଯେତିକି ସିଝେଇବୁ ତାର ମାନେ ଅଧା ରଖିବୁ। ଯେମିତିକି ଯଦି ଆପଣ ଗୋଟେ ଲୋକ ପାଇଁ ତିଆରି କରୁଛନ୍ତି, ତେବେ 2 ଗ୍ଲାସ୍, ସରି, 2ଟା କପ୍ ପାଣି ଦେବେ ଆଉ ସେ କପ୍ରେ ବାସନପତ୍ର ସିଝେଇବେ 4-5ଟି, ଆଉ ସେଥିରେ ସିଝେଇଲା ବେଳେ ମରିଚ ପକାଇଦେବେ ଆଉ ତାକୁ ଅଧା କରିଦେବେ। ଅଧା କଲା ପରେ ସେଥିରେ ଅଳ୍ପ ମହୁ ମିଶାଇବେ, ଅଳ୍ପ ଅଳ୍ପ କିନା ତାକୁ ଚା ପିଇଲା ଭଳିଆ ଟିକେ ଟିକେ ପିଇବେ। ଆଉ ମୋର ମାନେ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ନିଶ୍ଚିନ୍ତ ଭାବରେ ଆପଣମାନଙ୍କର କଫ କମିବ, କାଶ କମିବ ଆଉ ଥଣ୍ଡା କମିବ, ଆଉ ଆପଣମାନଙ୍କୁ ଏତେ ଆଉ ମେଡ଼ିସିନ ଖାଇବାକୁ ପଡ଼ିବନି। ଏଇଟା ମାନନ୍ତୁ। ହଁ, ଆପଣମାନଙ୍କର ଆଉ ଗୋଟେ କଥା, ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଭିଡ଼ିଓ ଆଣିକି ଆସିବି, ମସଲା ଚାହା, ଯେଉଁ ଚାହାଟି ପିଇଲେ ଆପଣମାନଙ୍କର ଗ୍ୟାସ୍ କିମ୍ବା ପେଟ ରୋଗ ରହିବନି। ଏଇଟା ନିଜେ ମଧ୍ୟ ମୁଁ ପରୀକ୍ଷା କରିଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ହଁ, ସବସ୍କ୍ରାଇବ୍, ଲାଇକ୍ କରିବା ପୂର୍ବରୁ ନିଜେ ଏ ପଥିଟିକୁ ତିଆରି କରିବେ ଆଉ ନିଜେ ପିଇଲା ପରେ ଆପଣ କମେଣ୍ଟସ୍ ଦେବେ। ରହୁଛି, ନମସ୍କାର। ଆପଣମାନଙ୍କର ମଙ୍ଗଳ କାମନା କରି ଆପଣମାନଙ୍କଠାରୁ ବିଦାୟ ନେଉଛି। ମୁଁ ଲେଖିକା ଅନୁପନା।